ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋ ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜି ହଉଛେ ରବିବାର। ମୁଇଁ ମୋର୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ଯେନ୍ତାକି ମୁଇଁ ଦେଖାସି, ଆପଣମାନେ ଦେଖସନ୍ ଆଉ ଏନ୍ତା ଦେଖୁ ବି ଥିବେ। ଆଉ ଗୋଟେ କଥା କହେମି, ମୋର୍ ଭିଡ଼ିଓକେ ଆପଣମାନେ ସବସ୍କ୍ରାଇବ୍ କରୁଛନ୍, ଦେଖୁଛନ୍, ମୋତେ ବହୁତ ଖୁସି ଲାଗୁଛି କି ନାଇଁ ସବସ୍କ୍ରାଇବ୍ କରୁଛନ୍, ଭଲ୍ ଲାଗୁଛି କି ଭଲ୍ ଲାଗୁଛି ଯେ। ଆଉ ଫିର୍ କେନ୍ତା ଯେ ଆପଣମାନେ ଫିର୍ ଅନସବସ୍କ୍ରାଇବ୍ ବି କରିଦଉଛନ୍। ହେନ୍ତା କଲେ ଟିକେ ମନଟା ବି ଦୁଃଖ ଲାଗ୍ସି କି ନି। କିଛି ଯଦି ମୋର୍ ଭୁଲ ଅଛି ବୋଲେ ମୋତେ କମେଣ୍ଟରୁ ବତାବେ କି ମୋର୍ ଭିଡ଼ିଓଟା କେନ୍ତା ହେଇଛି ଯେ। ଆଉ କରି କରି ବି ଅନସବସ୍କ୍ରାଇବ୍ କରିଦେଲେ ଗୋଟେ ବହୁତ ଖରାପ ଲାଗ୍ସି କି ନାଇଁ କରିଥିଲେ ଏନ୍ତା ଅନସବସ୍କ୍ରାଇବ୍ କରିଦେଲେ କହିକରି। ଯଦି ମୋର୍ କିଛି ଭୁଲ ଅଛେ ଭିଡ଼ିଓ ବନାବାର୍ ଥି କି ମୋର୍ କିଛି କଥା କହେବାର୍ ଥି ବୋଲେ ମୋତେ କମେଣ୍ଟ ଯେନ୍ତା କଲେ ବି ବତାବେ, କାହିଁକି ମୁଇଁ ଜାନ୍ମି ଆଉ ମୁଇଁ ଶିଖ୍ବାର୍କେ ଚାହୁଁଛେଁ। କାହିଁକି ମୁଇଁ ଏଇଟା ନୂଆ କରି ବି ବନଉଛେଁ ବୋଲେ ଟିକେ ଟିକେ ଅସୁବିଧା ବି ହଉଥିବା। ଯେନ୍ଟାକି ମୋର୍ ଯଦି ଭୁଲ ଥିବା ବୋଲେ ଆପଣମାନେ ଯେନ୍ତା କଲେ ବି କମେଣ୍ଟରେ କହିବେ। ଆଉ ଏନ୍ତା ସବସ୍କ୍ରାଇବ୍ କରିକରି ଅନସବସ୍କ୍ରାଇବ୍ ନି କରବେ, ଭଲ୍ ନି ଲାଗେ। ମନଟା ବହୁତ ଦୁଃଖ ଲାଗ୍ସି କି ନାଇଁ କରି କରି ବି ଏନ୍ତା କରୁଛନ୍ କହିକରି। ଆଉ କାଣା କହେମି, ଏତ୍କି ନ କହେବାର୍ ଥିଲା। ମୁଇଁ ଚାଲୁ, ମୁଇଁ କାଣା କାଣା କର୍ମି ଯେ ଦେଖ୍ମା। ଆଜର୍ ଦିନ ଭର ଯେନ୍ଟା କର୍ମି ଦେଖାମି ଆପଣମାନକେ। ଏଇଟା ଦେଖୁନ୍, ଆଜି ଚାଲୁ ସୁଜି ବନାମା ନାସ୍ତା। ଆଜ ସୁଜିର ଉପମା ବନାମା ନାସ୍ତା ଥି। ମୁଇଁ ଏଇଟା ନେଇଯାଇଛେ ସୁଜି, ଖାଲି ପିଆଜ, ଶୁଖା ମିର୍ଚା, ଧନିଆ ପତ୍ର ଦେଇକରି ବନାମି। ଆଉ ସବୁଦିନ କେତେ ହେଲେ ରୁଟି ପରଟା ଖାଉଥିବେ ଚକି। ଆଜି ସୁଜି ଟିକେ ବନଉ, ସବୁବେଳେ ଦିନେ ଦିନେ ଖାଇଲେ ଭଲ ଲାଗ୍ସି। ଏଥି ଦେମି ଲଇସିଙ୍ଗା ପତ୍ର ଟିକେ। ଏ ଦେଖୁନ୍, ମୁଇଁ ଲଇସିଙ୍ଗା ପତ୍ର ଟିକେ ଦେମି ଆଉ ଶୁଖା ମିର୍ଚା ଦେମି। ଏ ଦେଖୁନ୍, ସୁଜି ଟିକେ ଆଉ ଟିକେ ବରଉଛେ, କମ୍ ହେଇଗଲା ବେଲେ ମୁଇଁ ଟିକେ ଦେଖିଦେମି ସୁଜିଟା କେନ୍ତା ଅଛି ଯେ। ଆଉ ଟିକେ ପକେଟ୍ ବାଲା ସୁଜି ଥିବି ଟିକେ ଜାଲିର ଗୋଟେ ପୋକ୍ ମାନେ ବାହାରସନ୍, ଜାଲି ହେଇଯାଇଥିସି ବେଲେ ଗୋଟେ ଗୋଟେ କରି ଯେନ୍ତା କଲେ ବି ସୁଜିଟା ଏନ୍ତା ଦେଖି ପଡ଼୍ସି। ଏଇଟା ସବୁ ସାଙ୍ଗେ ଦେମି। ଆଉ ଟିକେ ବାକି ତେଲ୍ ଲାଗ୍ବା, ଟିକେ କମିଗଲା ତେଲଟା, ଆଉ ଟିକେ ଦେଇଦେଉଛେଁ। ଏଇଟା ଦେଖୁନ୍, ମୁଇଁ ଏখানে ସୁଜିକେ ଦେଇଦେଲି। ଏଇଟା ପିଆଜଟା ଅଧା ହେଲା ବେଲେ, ଆଉ ଏନ୍ତା ପିଆଜ ଭାଜିଲେ ପିଆଜ କେନେ ଭାଜବେ ଲାଲ କରି। ଏଇଟା ଟିକେ ଟିକେ ଲାଲ ହେଲାନ ବେଲେ ମୁଇଁ ଏଥିରେ ନୁନ୍ ଟିକେ ଦେଇଦେମି, ନୁନ୍ ଅଧା ଚାମଚ ଲେଖେ ଯେନ୍ତା ଲାଗ୍ବା। ଦେଖୁନ୍, ଆଉ ଏନ୍ତା ନୁନ୍ ଦେଇଦେଲେ ସୁଜିଟା ଜଲ୍ଦି ଲାଲ ହେଇଯାଏସି। ଦେଖୁନ୍, ମୁଇଁ ଏଖେନ୍ କର୍ଲା ରାନ୍ଧମି। ଧୁଇ ଧୁଆ କରି ଆନିଯାଇଛେ। ଏଇଟା ଆଜ୍ କର୍ଲା ଭଜା କର୍ମି। ଦେଖୁନ୍, ମୁଇଁ କର୍ଲା କାଟିଦେଲି। ଏଥି ମୁଇଁ ନୁନ୍ ଟିକେ ଦେଇକରି କର୍ଲାକେ ବତରେଇ ଦେମି। ନୁନ୍ ଟିକେ ମାନେ ଅଧା ଚାମଚ ଲେଖେ। ଆଉ ଏଇଟା ସାନିକି ରଖିଦେମି। ନୁନ୍ ବତରେଇ ଦେମି, ପଛେ ଟିକେ ଭାଜ୍ମି ମୁଇଁ ଅଧା ଘଣ୍ଟା ଛାଡ଼ିକରି। ଏଇଟା ଦେଖୁନ୍, ଦେଖୁଥିବେ କେତେ ପାଏନ୍ ବାହାରୁଛି ଏଥିରେ। ଆଉ ନରମ ହେଇଗଲା। ଏଇଟାକେ ଭାଜବି ସୋଚବି। ଆଉ ଏখানে ଯେନ୍ ମୁଇଁ ନୁନ୍ ଦେଇଛେ, ଏଟାକେ ଯେନ୍ତା କଲେ ବି ଧୁଇବି, ନହେଲେ ନି ଧୁଇଲେ ନୁନ୍ ନୁନ୍ ଲାଗ୍ବା। ଟିକେ ଧୁଇମି ଭଲ୍ କରି, ସେନେ ମୁଇଁ ଭାଜବି।
କର୍ଲାକେ ଭାଜ୍ମି। ଆଉ ଏଇଟା ଦେଖୁନ୍, ମୁଇଁ ଚିପିଦେଲି ଏଟାକେ। ଏଟା ଭଲ୍ କରି ଧୁଇଦେମି ଏଖେନ୍ ମୁଇଁ। ଏଇଟା ଦେଖୁନ୍, ମୁଇଁ ଧୁଇ ଦଉଛେଁ ଏଠି ଭଲ୍ କରି। ଏଟା ଚିଟକି ଚିଟକି ଧୁଇଦେବେ, ନାହେଲେ ଯେନ୍ ନୁନ୍ଟା ଥିବା ସେ ରହିଯାଏସି ଆଉ ତାର୍ ପିତା ଅଂଶଟା ବି ପଲେଇ ଯାଏସି। ଜହ ପିତା ନି ଲାଗେ ଆଉ କର୍ଲାଟା ବି ପୁରା ସଫ୍ଟ ହେଇଯାଏସି। ଆଉ ଆଜ୍ କେତନି କେତେ ଗରମ ଲାଗୁଛେ, ପୁରା ଗୁଲଗୁଲେଇ ଦଉଛେ ଖରା ଟିକେ ଦେଲା କି। ଏଇଟା ମୁଇଁ ସୋରଷୋ ଶୁଖା ମିର୍ଚାକେ ଦେଇଦେଲି। ଏଇଟା ଫୁଟିଗଲେ କର୍ଲାକେ ଦେଇଦେମି। ଆଉ ଏଇଟା ମୁଇଁ ଚନା ରାନ୍ଧମି ବୋଲୁଛେ। ଚନାଟା ରାତି ମୁଇଁ ସିଝେଇକି ରଖିଦେଇଥିଲି। ଏଇଟା ସିଝି ହେଇଛେ ପୁରା, ଖାଲି ଏଇଟା ସୋଜ ଭାଜିଦେବି ମୁଇଁ। ଏଇଟା ଦେଖୁନ୍, ମୁଇଁ କର୍ଲାକେ ଚିପି ଚିପାକେ ରଖିଦେଲି ଆଉ ଏଇଟାକେ ଭାଜିଦେମି। ଯେନ୍ତା ଭାଜସନ୍ ଆପଣମାନେ ବି ତ ଏନ୍ତା ଭାଜୁଥିବେ। ଟିକେ ଫିର୍ କାଣା କହେମି, କର୍ଲା ଭଜା କରିଥିଲି ଆଉ ଚନାକେ ଖାଲି ଭାଜି ଦେଇଥିଲି ଆଉ ଦାଏଲ୍ ରାନ୍ଧିଥିଲି। ସେନୁ ମାଛ୍ ଆନିଥିଲେ ବେଲେ ସେ ମାଛ୍କେ ବି ଟିକେ ଧୁଇଦେମି। ଏନ୍ତା କର୍ଲା ଭଜା ମାନେ ଏସବୁ ମାନେ ଖାଇବାଟା ଭଲ୍ ଏ। କର୍ଲା ଭଜା ହେଲା, ଏଇ ପିତା ଜିନିଷ୍ ଟିକେ ଖାଇବାଟା ଠିକ୍ ଏ, ମାନେ ଦେହ ଲାଗି ବି ଭଲ୍ ଏ। ଆଉ ଏନ୍ତା ପିତା ପିତି ଜିନିଷ୍ ଟିକେ ଖାଇଲେ ଭଲ୍ ଲାଗ୍ସି। କର୍ଲାର ଆଉ ବି ଆଇଟମ୍ ଆପଣମାନଙ୍କୁ ମୁଇଁ ଦେଖେଇଛେଁ, ଯେନ୍ଟାକି ଏଇଟା ସବୁଆଡ଼େ ମିଶିକରି ଭଲ୍ କରି ଘାଣ୍ଟି ଦେମି। ଆଉ ଏଇଟା ହେନ୍ତି ଦେଖୁନ୍, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଟିକେ ଦେଇଦେମି ଯେନ୍ତା ଦେସନ୍। ଏଇଟା 12 ବଜେ ରାନ୍ଧିଥିଲି ସବୁ ସକାଳ। ଏଇଟା ମୁଇଁ ଚନାକେ ଭାଜି ଦଉଛେ। ଆଉ ଏଇଟା ତ ଆପଣଙ୍କୁ ବି କହିଥିଲି ଆଗରୁ, ରାତିରୁ ସିଝେଇକି ରଖିଥିଲି। ଏଇଟା ଟିକେ ସନ୍ତୁଳି ଦେମି, କାହିଁକି ଏখাନ ଏଇଟା ମୁଇଁ ରାତିରେ କରିଥିଲି, ଫେର୍ ଖରାପ ଖୁରାପ ହେଇଯା ବୋଲି ଭାଜି ଦଉଛେ ଏଇଟା। ଆଉ ଏନ୍ତା ଚନା ଭଜା ଭଲ୍ ଲାଗ୍ସି ବି ଖାଇକି। ଏଇଟା ଖରା ଦିନ ବୋଇଲେ ଚଲେ ଚନା ଆଲୁ। ଏଇଟା ଦେଖୁନ୍, ଚନାକେ ଭାଜି ଦଉଛେ। ଘାଏ ଘାଏ ମୋର୍ ସହଜ ନି ହେବା, ଦିଶୁଛେ କି ନି କହିକରି ଷ୍ଟାଣ୍ଡ ଟିକେ ମତେ ଅସୁବିଧା ହଉଛେ। ଏଇଟା ଦିଶୁଛେ କି ନି ଦିଶବାର୍, କେନ୍ତା ହଉଛେ ଭିଡ଼ିଓଟା ବୋଲିକରି ମୁଇଁ ଷ୍ଟାଣ୍ଡଟା ଟିକେ କରୁଛେଁ ଯେ ଘାଏ ଘାଏ ନି ହେବାର୍। ହେଥିର୍ଲାଗି ଆପଣମାନେ ଦେଖିଲେ ତ ଭଲ୍ କରି ଦେଖିବେ ଆଉ କହିବେ କେନ୍ତା ହେଇଛେ ଯେ ହଉଛେ କି ନି ହେବାର୍। ଇଟା ଦେଖୁନ୍, ମୁଇଁ 12 ବଜେ ରାନ୍ଧିଥିଲି ଦାଏଲ୍। ଏଇଟା ମୁଗ୍ ଦାଏଲ୍। ଏଇଟା ଚନାକେ ଖାଲି ଭାଜିଥିଲି, ଯେନ୍ଟା ସିଝେଇକି ରଖିଥିଲି ଏଇଟା। ଆଉ ଏଇଟା ମୋର୍ କର୍ଲା ଭଜା। ଏତ୍କି ନ ମୁଇଁ ରାନ୍ଧିଥିଲି। ଆଉ ମୁଇଁ ରାନ୍ଧିକରି ଏଖେନ୍ ମାଛ୍ ଧୁଇମି। ମାନେ ଗୁଟା ମାଛ୍ ଥିଲା ବେଲେ 1.5 କେଜିର ମାଛ୍ ଥିଲା ଏଇଟା। ଏଇଟା କାଟି କରି ଦେଇଛନ୍ ବୋଲେ ମୁଇଁ ନି କାଟି କହୁଁ ତ ବୋଲେ ଏଇଟା କାଟି ଦେଇଛନ୍। ଯେନ୍ ମାନେ ଆଣିଥିଲେ ସେମାନେ ହିଁ କାଟି କରି ସଫା କରି ଦେଇଥିଲେ। ଟିକେ ଟିକେ କାଟିଥିଲା ଯେ ମୁଇଁ ସେଟାକେ ସଫା କରିଦେଲି ଆଉ ରାନ୍ଧଲି। ଏଇଟା ଦେଖୁନ୍, ହଳଦୀ, ମିର୍ଚା ପାଉଡ଼ର, ଜିରା ପାଉଡ଼ର ଯେନ୍ତା ଦେସନ୍ ଦେଇଛେଁ। ତେଲ୍ ଟିକେ ବି ଦେଇଦେମି, ନୁନ୍ ଟିକେ ବି ଦେଇଦେମି। ଯେନ୍ତା ମାଛ୍ ଭଜା କରସନ୍ ଭାଜିଛେଁ। ଅଧା ମାଛ୍ ଭଜା ବି ଖାଇଲେ, ଅଧା ତରକାରୀ ବି ଖାଇଲେ। ଆଉ ବଲି ଯାଇଥିଲା ବେଲେ ବି ରଖିଦେମି, ଯଦି ଖାଇବେ, ଯଦି ବଲିଯିବା ବେଲେ। ଏଇଟା ଦେଖୁନ୍, ଭଲ୍ କରି ମିଶେଇ ଦଉଛେ ଏଇଟା ମୁଇଁ। ଆଉ ଟିକେ ଜହ ଥିଲା ବେଲେ ଟିକେ ସାନ୍ ଜାଗାଥି ନି ହେଲା ବେଲେ ଏଇଟା ବଡ଼୍ ଜାଗାଥି କରୁଛେଁ। ଏଇଟା ଦେଖୁନ୍, ଦେଖେନ୍ ଚାଲୁନ୍ ମାଛ୍ ଭାଜ୍ମା। ମୁଇଁ ମାଛ୍କେ ସଫା କରି କରି ସବୁ ଦେଇ ଏଇଟା ମୁଇଁ ମାଛ୍କେ ଧୁଇ କରି ଏଠି ମୁଇଁ ହଳଦୀ, ମିର୍ଚା ପାଉଡ଼ର ଦେଇକରି, ତେଲ୍ ଟିକେ ଦେଇକରି, ନୁନ୍ ଟିକେ ସାନି ଦେଇଛେ, ଯେନ୍ତା କର୍ସି। ଏଇଟା ମୁଇଁ ଫ୍ରାଏ କରିଦେମି। ହେଲା, ତେଲ୍ ବି ଗରମ ହେଇଗଲାନ। ଏଇଟା ଦେଖୁନ୍, ମାଛଟା ହେଇଗଲା ବେଲେ ଏଇଟା ମୁଇଁ ବହରେଇ ଦଉଛେଁ। ଆଉ ତେଲ୍ ଟିକେ ଜହ ଗରମ ଥିଲେ ମାଛଟା ଟିକେ ଭାଜି ହେସି, ନହେଲେ ତଲେ ଲଟକିସି। ଏଇଟା ଗରମଟା ବି ଥିଲା ତେଲ୍, ଭଲ୍ ହେଲା ଭଜା। ଦେଖୁନ୍, ମୋର୍ ମାଛ୍ ଭଜା କେନ୍ତା ହେଇଛେ ଯେ। ଏଇଟା ଦେଖୁନ୍, ମାଛ୍ ଥି ଅଣ୍ଡା ବାହାରିଲା ବେଲେ ମୁଇଁ ସେଟାକେ ଅଣ୍ଡାକେ ବେସନ ଦେଇକରି, ନୁନ୍, ମିର୍ଚା ପାଉଡ଼ର, ହଲ୍ଦି ଟିକେ ଦେଇକରି ଏଇଟା ଅଣ୍ଡାକେ ବି ଫ୍ରାଏ କରିଦଉଛେ। ଆଉ ମାଛ୍ ଅଣ୍ଡା ଖାଇଲେ ଭଲ୍ ଲାଗ୍ସି। ଇଟା ଥିଲା ବଡ଼ଟା ମାଛ୍ ଥିଲା ବେଲେ 1.5 କେଜିର ଗୋଟେ ମାଛ୍ ଥିଲା। ଆଉ ଏନ୍ତା ତ ମାଛ୍ର ଅଣ୍ଡା ତ ସବୁ ମାଛ୍ ଥି ନି ବାହାରେ, କେନ୍ଥି କେନ୍ତା ବାହାରସି, ଯେନ୍ଥି ଆନବେ। ମାଛ୍କେ ସବୁ ଭାଜିକି ରଖିଦେଇଛେଁ। ଆଉ ଏଠି ମୁଇଁ ରାତି ତରକାରୀ ରାନ୍ଧମି। ଆଉ ଏଖେନ୍ ଯେନ୍ଟା ଖାଇବେ, ଭଜା ମାଛ୍ ଖାଇବେ। ଏଟା ସାଙ୍ଗେ ମୁଇଁ ଅଣ୍ଡାକେ ବି ଭାଜିଛେଁ। ଏଇଟା ମାଛର ଅଣ୍ଡା ଏଇଟା। ଏଇଟା ଦେଖୁନ୍, ମୁଇଁ ଏଖେନ୍ ମାଛ୍ ରାନ୍ଧମି, ଯେନ୍ଟା ମୁଇଁ ସକାଲେ ଫ୍ରାଏ କରିଦେଇଥିଲି ଏଇଟା। ଏଇଟା ରାତିର ଟାଇମ୍, ଏଇଟା 8 ବାଜିଲାନ। ମୁଇଁ ଏଖେନ୍ ଏଇଟା ରାନ୍ଧମି। ଏଇଟା ଭେସୁଙ୍ଗା ପତର ଆଉ ପଞ୍ଚ ଫୁଟନ୍ ଦଉଛେଁ ପରଦିନ। ପିଆଜ ନାଇଁ ଭାଜେ, ମସଲା ଭାଜି ଦେଇଛେଁ। ଏଇଟା ଦେଖୁନ୍, ଟମାଟର ହେଇଗଲା ବେଲେ ମସଲା ଦଉଛେଁ, ଯେନ୍ ସୋରଷୋ, ଲେସୁନ୍, ଜିରା, ମିର୍ଚା କରି ବାଟିଥିଲି। ମସଲାକେ ଭଲ୍ କରି ଭାଜିଦେମି। ଆଉ ଏଇଟା ଦେଖୁନ୍, ଏଇଟା ମସଲା ଟିକେ ଭଲ୍ କରି ଭାଜିଲେ କେନ୍ସି ତୁନ୍ ବି ଭଲ୍ ଲାଗ୍ସି। ଆଉ ଏଇଟା ଭାଜିଦେମି। ଏଇଟା ହଲ୍ଦି, ମିର୍ଚା ପାଉଡ଼ର, ନୁନ୍ ଯେନ୍ତା ଦେସି ହେନ୍ତା ଦେଇକରି ଭାଜ୍ମି। ଏଇଟା ସୋରଷୋ ଲେସୁନ୍ ବଟା ତ ବେଶୀ ଭାଜି ନିଏ, ଟିକେ ବେର୍ ଭାଜ୍ବେ। ଆଉ ଜହ ଭାଜିଲେ ବି ତ ପିତା ଲାଗ୍ସି। ଆପଣମାନେ ତ ଜାନିଛନ୍, କାଣା କହେମି। ଆଉ ବି ତ ଭିଡ଼ିଓ ମୁଇଁ ଛାଡ଼ିଛେ, ଦେଖିଥିବେ ମାଛ୍ ତରକାରୀର। ଏଇଟା ଦେଖୁନ୍, ପାଏନ୍ ଦେଇଦେଲି ମସଲା ହେଲା ବେଲେ। ଆଉ ମାଛ୍ ଯେନ୍ ଯେନ୍ଟା ପିସ୍ ମାନେ ଥିଲା, ମୁଡ଼୍ ମାନେ ଥିଲା, ସବୁକେ ଏଇଟା ଦେଇ ଦଉଛେ। ଆଉ ଅଧା ରଖିଦେଲି, ଯେନ୍ଟା ଭଜା ଖାଇବେଟା। ଆଉ ହେନ୍ତି ଦେଖୁନ୍, ଭଜା ବି ପସନ୍ଦ କରସନ୍ ବେଲେ ସବୁ କେତେ ତରକାରୀ ରାନ୍ଧି ନି ହୁଏ ବେଲେ ଯେ ଯେ ଯେନ୍ଟା ଖାଇବେ, ଭଜା ବି ତରକାରୀ ବି। ଆଉ ଦେଖୁନ୍, ତରକାରୀଟା ବି ହେଇଗଲା। ଏଇଟା ରାତିର ଲାଗି କେନ୍ତା ହେଇଛି ଯେ। ଆଉ ମୁଇଁ ଆଜ୍ ଭିଡ଼ିଓଟା ଦେଖାଲି, ଆଗରୁ ବି ଦେଖେଇଛେଁ, ଇ ସବୁ ଭିଡ଼ିଓ ମାନେ ଦେଖିଛନ୍ ବି ଆପଣମାନେ। ଦେଖୁନ୍, ରାତି ଏଇଟା ମୁଇଁ ରାତି ଏଇଟା ରାନ୍ଧି ରୁନ୍ଧା ସାରିଲି, ଏଇଟା ଆପଣଙ୍କ ସହ କଥା ହଉଛେ। ଟାଇମ୍ ହେଇଗଲାନ 9। ମୁଇଁ ମୋର୍ ସବୁ ସକାଲର୍ କାମ୍ ଯେନ୍ଟା ଦେଖାସି ଆପଣମାନକେ ବି କରିଛେଁ, ଆଉ ରାତିର ଆଜ୍ ଯେନ୍ଟା ରାନ୍ଧିଛେଁ ବେଲେ ଆଜ୍ ରାନ୍ଧିଛେଁ, ମୁଇଁ ମାଛ୍ ରାନ୍ଧିଛେଁ, ଯେନ୍ଟାକି ମୁଇଁ ଆଗରୁ ବି ଭିଡ଼ିଓ ଥି ଦେଖେଇଛେଁ ଆଉ ଆଜି ବି କରିଛେଁ। ଯେନ୍ଟା ରାନ୍ଧିଛେଁ ମୁଇଁ ଆପଣମାନକେ ଦେଖେଇଛେଁ। ଦେଖିବେ ମୋର୍ ଭିଡ଼ିଓକେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ସେୟାର ବି କରବେ ଆଉ କମେଣ୍ଟ କରି ଯେନ୍ତା କଲେ ବି ବତାବେ। ଆଉ ରଖୁଛେଁ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।